ମୋ ନାଁ ଶତ୍ରୁଘ୍ନ ବଗର୍ତ୍ତୀ। ଘଟଣାଟା ଆଜ୍ଞା, ରାତିରେ ଆମେ ସେ ଛୁଆଟା ଏନ୍ତା ଟିକେ ସିରିୟସ୍ ହେଲା ବେଲେ ହସ୍ପିଟାଲ ଯାଇଥିଲୁ। ହସ୍ପିଟାଲନୁ ଆଇଲା ଏখানে ପକେଇ ଦେଇଥିଲି ମୋର୍ ଭାଇକେ, ସୁରଥ ବଗର୍ତ୍ତୀ। ହେବା 50 ବର୍ଷ ହେବା।
କାଏଁଥିଲାଗି ମାରପିଟ ହେଲା, କାଣା ବୋଲି?
ମାରପିଟ କାଁଥି ଲାଗି ହେଲା ତ ମୁଇଁ ତ ନାଇଁ ଜାନି ଆଜ୍ଞା। ବେଲେ ଆଇଲି ବେଲେ ଲାଷ୍ଟ ଏଠାନେ ପକେଇ ଦେଇଥିଲେ। ଏତ୍କେ ମୋତେ କହିଲେ ଏନ୍ତା ସେ ସରପଞ୍ଚ ଆସା ବେଲେ ତୋର ଭାଇକେ ଏନ୍ତା ପିଟି ଦେଇଛନ୍, ଏନ୍ତା ସେନ୍ତା ବୋଲିକିରି କହିଲେ। ବୋଇଲେ ମୁଇଁ ଦେଖିନି ଆସେ ଲାଷ୍ଟ ମୁଇଁ ଦେଖିମି କାଣା ମାରି ଦେଇଛନ୍ ଆରୁ ବଞ୍ଚିଥିଲେ ନେଇଥିଲି ହସ୍ପିଟାଲ ବୋଇଲି। ବୋଇଲେ ତାପରେ ନିଜେ ଏତିକି ହସ୍ପିଟାଲ ନେଲିକି ଆଡ଼ମିଟ୍ କରିଥିଲି। ବୋଇଲେ ଆଡ଼ମିଟ୍ କଲା ପରେ ସେନ ଦେହ ତ୍ୟାଗ କରିଦେଲେ ସେ।
କିଏ କିଏ ଏଇଟା ମାରିଛନ୍, କାଣା ଏମିତି?
ମାରବାଟା ତ ମୁଇଁ ତ ସେ ଜାଗାରେ ପ୍ରେଜେଣ୍ଟ ନାଇଁ ଥାଇ ଆଜ୍ଞା। ଜଣେ ଖାଲି ଚାର ବୋଲିକି ସେ କିଲ୍ଲୁଥାଏ, ଚାଲ ମାରମା ଆସ, କିଲ୍ଲୁଥାଏ। ସେ ଗାଁ ଖୋଲିছে ପଡ଼ାଟାରେ ମୁଁ ତ ମିଶିକିରି ପିଟା ମରା କରିଛନ୍ ବୋଲୁଛନ୍।
ଇ ପଡ଼ାଟା?
ହଁ।
ଖପରିଆ ବାହାଲ କାଣ୍ଡ ପରେ ଆମ ସଦର ଥାନାରେ ଗୋଟେ ଅଭିଯୋଗଟା ଆମର ହସ୍ତଗତ ହେଇଛି। ଏଥିରେ ଶତ୍ରୁଘ୍ନ ବଗର୍ତ୍ତୀ କମ୍ପ୍ଲେଣ୍ଟ ଅଛନ୍ତି। ତାଙ୍କ ଅଭିଯୋଗ ଉପରେ ଗୋଟେ ସଦର ଥାନାରେ କେସ୍ ହେଇଛି 134/23 under section 302 34 ଆଇପିସିରେ। ସେଥିରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ଭାଇ ସୁରଥ ବଗର୍ତ୍ତୀଙ୍କୁ କିଛି ଲୋକ ମାରିଛନ୍ତି ବୋଲି, ପିଟାମରା କରିଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ହେଇଛି। ତାର ଉପରେ କେସ୍ଟା ବର୍ତ୍ତମାନ ରୁଜୁ ହେଇକରି ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ ପାଇଁ ଡେଡ଼ ବଡ଼ି ଯାଉଛି। ଆଉ ବର୍ତ୍ତମାନ କେସ୍ଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମେ ତାଙ୍କ ଅଭିଯୋଗ ଆଧାରରେ କେସ୍କୁ ଆଗକୁ ବଢ଼ାଉଛୁ। ଏଥିରେ ଯେଉଁମାନେ ଇନଭଲ୍ଭ ଥିବେ, ସେମାନେ ଯଥାଶୀଘ୍ର ଆରେଷ୍ଟ ହେବେ।